ଆଉ ଶୁଭିବନି ଦମଦାର ଯାତ୍ରା ପ୍ରଚାର। ଟିକେଟ୍ କାଉଣ୍ଟର ସାମ୍ନାରେ ଆଉ ଜମିବନି ଦର୍ଶକମାନଙ୍କର ଖଚାଖଚ ଭିଡ଼। ଆଉ ଦେଖିବାକୁ ମିଳିବନି ମଞ୍ଚରେ ଝିଲମିଲ ଆଲୁଅ ସାଙ୍ଗକୁ ଦମଦାର ମେଲୋଡ଼ି। ଦେଖିବାକୁ ମିଳିବନି ମଞ୍ଚରେ super duper hit record dance, ଦମଦାର ଡ୍ୟାନ୍ସ ମେଲୋଡ଼ି।
କୁକୁର କହିଛୁ ନା? କୁକୁର କହିଛୁ ନା ମତେ? ଏବେ ଦେଖିବ ମୋ କୁକୁର ଆକ୍ଟିଂଟା, ଏଇଠି ଦେଖିବ।
ପ୍ରିୟ ଯାତ୍ରା ଦର୍ଶକମାନେ ଆଉ ଦେଖିବାକୁ ପାଇବେନି ମଞ୍ଚରେ ସେମାନଙ୍କର ମନପସନ୍ଦର ଅଭିନେତା ଅଭିନେତ୍ରୀମାନଙ୍କର ଚିତ୍ତାକର୍ଷକ ଅଭିନୟ କି ଶୁଣିବାକୁ ପାଇବେନି ସେମାନଙ୍କର ଆତସବାଜି ସଂଳାପ। ନୀରବି ଯାଇଛି କୋଳାହଳପୂର୍ଣ୍ଣ ରାଜଧାନୀର ଖଣ୍ଡଗିରି ଅଞ୍ଚଳ। ସରିଯାଇଛି ଖଣ୍ଡଗିରି ଯାତ୍ରା ମହାସମର। ଆଜିଠାରୁ ଖଣ୍ଡଗିରି ଯାତ୍ରା ବନ୍ଦ। ସରିଗଲା 2024-25 ଖଣ୍ଡଗିରି ଯାତ୍ରା। ପୁଣି ଅପେକ୍ଷା ଆର ବର୍ଷକୁ। ପ୍ରିୟ ଦର୍ଶକ ବନ୍ଧୁ, 2024-25 ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ 12 ରାତି ଧରି 12ଟି ଯାତ୍ରାପାର୍ଟି 16 ଖଣ୍ଡ ନାଟକ ପରିବେଷଣ କରିଥିଲେ ଯାତ୍ରା ଦର୍ଶକମାନଙ୍କ ଆଗରେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ଯାତ୍ରାପାର୍ଟି ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ନିଜକୁ ସାମିଲ କରିଥିଲେ ଏବଂ କେଉଁ କେଉଁ ନାଟକ ହେଲା ସୁପର ହିଟ୍, କେଉଁ ନାଟକ ହେଲା ସୁପର ଫ୍ଲପ୍। ଆସନ୍ତୁ ଜାଣିବା ସେ ବିଷୟରେ। ଦୁଇଟି ପର୍ଯ୍ୟାୟରେ ହୋଇଥିଲା ଚଳିତ ବର୍ଷ ଖଣ୍ଡଗିରି ଯାତ୍ରା। ଆସନ୍ତୁ ଜାଣିବା କେଉଁ କେଉଁ ଯାତ୍ରା ପାର୍ଟି ଏଠି ସାମିଲ ହୋଇଥିଲେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ବୈପ୍ଳବିକ ପଦକ୍ଷେପ ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ବିଗ୍ ବସ୍ ଗୌରୀ ଗଣନାଟ୍ୟ, ସୁନାର ମହଲ ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ୱପ୍ନର ମହଲ ଯାତ୍ରା ସ୍ୱପ୍ନ ମହଲ, ରଙ୍ଗର ମହଲ ଯାତ୍ରା ରଙ୍ଗମହଲ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ନୂତନ ବିଗ୍ ବଜେଟ୍ ଯାତ୍ରାନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସମ୍ରାଟ ପରିବାରର ଦ୍ୱିତୀୟ ଅବଦାନ ଅପେରା ଅଶୋକ ସମ୍ରାଟ। ଏଥିସହିତ ସାମିଲ ହୋଇଥିଲା ନୂତନ ଯାତ୍ରାନୁଷ୍ଠାନ ଅପେରା ସାଇ ସମ୍ରାଟ। ଏବେ ଆସନ୍ତୁ ଜାଣିବା ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଏହି 12ଟି ଯାତ୍ରା ପାର୍ଟି ମଧ୍ୟରେ କେଉଁ ନାଟକ ପରିବେଷଣ କରିଥିଲା ଯାତ୍ରା ମହାକୁମ୍ଭରେ, କେଉଁ ଯାତ୍ରା ପାର୍ଟି ଏବଂ କେଉଁ ନାଟକ ଚଳିତ ବର୍ଷ ଯାତ୍ରା ମହାକୁମ୍ଭରେ ସବୁଠାରୁ ଚର୍ଚ୍ଚାରେ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଗୌରୀ ଗଣନାଟ୍ୟ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା ସବୁଠାରୁ ଚର୍ଚ୍ଚାରେ ଥିବାବେଳେ ତୁଳସୀ ଗଣନାଟ୍ୟ ତାର ବିଗତ ବର୍ଷର ନାଟକ ଅଧା ରାତିର ସାଥୀ ଡବଲ ଶୋ କରି ରେକର୍ଡ଼ ପରେ ରେକର୍ଡ଼ ସୃଷ୍ଟି କରି ଚାଲିଥିଲା। ଏଥିସହିତ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଚଳିତ ବର୍ଷ ନୂତନ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଏ ନାଟକଟିକୁ ମଧ୍ୟ ଡବଲ ଶୋ କରି ପରିବେଷଣ କରିଥିଲା। ଏଥିସହିତ ସ୍ୱର୍ଣ୍ଣମହଲ ନାଟକ ପରିବେଷଣ କରିଥିଲା କେତେ ଦୁଃଖ ଦେବୁ ଦେରେ କାଳିଆ, ଲଗାତାର 6 ରାତି ଧରି ଯାତ୍ରା ପରିବେଷଣ କରିଥିଲା। ଯାତ୍ରା ସ୍ୱପ୍ନମହଲ ଯାତ୍ରା ପରିବେଷଣ କରିଥିଲା କେତେ କାନ୍ଦିମୁରେ ଗୌରଦାସ, ଏ ନାଟକଟି ମଧ୍ୟ ଖଣ୍ଡଗିରି ଯାତ୍ରାରେ ରେକର୍ଡ଼ ସୃଷ୍ଟି କରିଥିଲା। ଯାତ୍ରା ଦୁର୍ଗା ମନ୍ଦିର ହିଟ୍ ପରେ ହିଟ୍ ସାବ୍ୟସ୍ତ କରିଥିଲା ନାଟକ କାନ୍ଦନା ଲୁହ ସରିଯିବ। ଏଥିସହିତ ଅପେରା ସାଇ ସମ୍ରାଟ ଯାତ୍ରା ପରିବେଷଣ କରିଥିଲା ଦେବଦାସୀ ହେବି ତୋରି ପାଇଁ। ରଙ୍ଗର ମହଲ ଯାତ୍ରା ରଙ୍ଗମହଲ ଯାତ୍ରା ପରିବେଷଣ କରିଥିଲା ତାର ସୁପର ଡୁପର ହିଟ୍ ନାଟକ ଜହ୍ନରେ ତୋଳିବି ଘର। ଏଥିସହିତ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ବଛା ବଛା କଳାକାରମାନଙ୍କୁ ନେଇ ଭେଟି ଦେଇଥିଲା ନାଟକ କାନ୍ଦନାରେ ବାଇଆ ମନ। କୋଣାର୍କ ଗଣନାଟ୍ୟ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଭେଟି ଦେଇଥିଲା ଚଳିତ ବର୍ଷର ସୁପରହିଟ୍ ନାଟକ ସେ ଗୋଟିଏ ଭୁଲ ପାଇଁ। ଅପେରା ଅଶୋକ ସମ୍ରାଟ ଯାତ୍ରା ପରିବେଷଣ କରିଥିଲା ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ସବୁ ଲୁହ ସରିଗଲା ପରେ।
ବୈପ୍ଳବିକ ପଦକ୍ଷେପ ଅପେରା ସୂର୍ଯ୍ୟ ମନ୍ଦିର ଭେଟି ଦେଇଥିଲା ଚଳିତ ବର୍ଷର ନୂତନ ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା।